ଜୟ ଶ୍ରୀରାମ। ମୁଁ ଆଲୋକ ନାଥ ପଣ୍ଡା, କେଶରୀୟା ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲାର ଯୁବ ମୋର୍ଚ୍ଚାର ସଭାପତି। ମୁଁ ଗତ 21 ତାରିଖରେ ବଲାଙ୍ଗୀର ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ରୂପେ ଦାୟିତ୍ୱ ଗ୍ରହଣ କଲି। ସେଥିପାଇଁ ମୁଁ ରାଜ୍ୟ ସଭାପତି ଜ୍ଞାନରଞ୍ଜନ ଜେନା, ପ୍ରଦେଶ ମହାମନ୍ତ୍ରୀ ସନ୍ତୋଷ କୁମାର ଭୋଳ, ରାଜ୍ୟ ଯୁବ ବାହିନୀ ସଭାପତି ଦେବଦତ୍ତ ପାତ୍ର ଓ ବଲାଙ୍ଗୀର ଜିଲ୍ଲାର ସଭାପତି ପ୍ରଦୀପ କୁମାର ତ୍ରିପାଠୀଙ୍କୁ ହୃଦୟରୁ ମାନେ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ଯୁବ ମୋର୍ଚ୍ଚାର ସଭାପତି ରୂପେ ଦାୟିତ୍ୱ ଗ୍ରହଣ କଲା ପରେ ବହୁତ ଜିନିଷ, ବହୁତ ଆଶା ରଖିଛି ଯେ ଯୁବପିଢ଼ି କେମିତି ଆମ ସାଙ୍ଗରେ ଯୋଗ କରି ଆଗକୁ କେମିତି ଆମେ ଯୁବପିଢ଼ିଙ୍କୁ ହିନ୍ଦୁତ୍ୱ ରକ୍ଷା କରିବା ପାଇଁ ଆମ କେଶରୀୟା ହିନ୍ଦୁ ବାହିନୀରେ ଯୋଗ କରାଇବୁ ଏବଂ ଗୋରକ୍ଷା କେମିତି ଆଗକୁ ହେଇପାରିବ, ବିଭିନ୍ନ ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ବ୍ଲକରେ ହେଉଥିବା ଗୋ ଚାଲାଣକୁ କେମିତି ଆମେ ରୋକିପାରିବୁ, ଯୁବବାହିନୀ ମିଶି ତା ପ୍ରତି ଏକ ବଡ଼ ପଦକ୍ଷେପ ନେବ ଏବଂ ପ୍ରତ୍ୟେକ ବ୍ଲକରେ ଯୁବବାହିନୀଙ୍କୁ ଆମେ ଏକତ୍ରିତ କରି କେଶରୀୟା ହିନ୍ଦୁ ବାହିନୀ ଆଗକୁ ବଢ଼େଇବୁ।
ସାରା ବିଶ୍ୱରେ କରୋନା ମହାମାରୀ ଚାପିଗଲାଣି। ଆମ ବଲାଙ୍ଗୀରରେ ତଥା ଓଡ଼ିଶାରେ ତଥା ପୃଥିବୀରେ ଯେଭଳି ସମସ୍ୟା ଦେଖାଯାଇଛି, ତା ଉପରେ ଆପଣଙ୍କର ପ୍ରତିକ୍ରିୟା?
ବର୍ତ୍ତମାନ କରୋନା ଏକ ମହାମାରୀ ରୂପ ନେଇସାରିଛି, ସାରା ବିଶ୍ୱକୁ ସେ ଗ୍ରାସ କରିଛି। ସେଥିପ୍ରତି ଆମେ ପ୍ରତ୍ୟେକ ସଜାଗ ରହିବା ଦରକାର। କେମିତି ନିଜ ନିଜ ଉପରେ, ନିଜ ନିଜ ଭିତରେ ମହାମାରୀ ନ ବ୍ୟାପିବ, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେବା ଦରକାର। ସମସ୍ତେ ମାସ୍କ ପିନ୍ଧନ୍ତୁ ଓ ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ଗହଳିପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ। ମାସ୍କ ପିନ୍ଧି ନିଜ ହାତକୁ ମଝିରେ ମଝିରେ ସାନିଟାଇଜ୍ କରନ୍ତୁ।